ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 13। ବିଷୟ ତ୍ରିପୁରାରୀଙ୍କ ଦ୍ୱାରା ତିନି ମହାଦୈତ୍ୟଙ୍କର ବିନାଶ। ମହାକାଳ ଶଙ୍କରଙ୍କର ଆଉ ଗୋଟିଏ ନାମ ହେଉଛି ତ୍ରିପୁରାରୀ। ବହୁ ପ୍ରାଚୀନ କାଳରେ ତିନୋଟି ଦୈତ୍ୟ ଜନ୍ମଗ୍ରହଣ କରିଥିଲେ। ସେମାନେ ଥିଲେ ତିନି ଭାଇ। ସେମାନେ ଭିନ୍ନ ଭିନ୍ନ ନାମରେ ଥିଲେ ଏବଂ ତିନୋଟି ମାୟାନଗରୀ ନିର୍ମାଣ କରିଥିଲେ। ସଂସାର ସାରା ଯେତେ ଲୋକ ସମସ୍ତଙ୍କୁ ସେମାନେ ସେହି ତିନୋଟି ନଗର ମଧ୍ୟରେ ରଖିଦେଇଥିଲେ। ତେଣୁ ସବୁ ଲୋକ ସ୍ୱଭାବତଃ ସେହି ତିନି ଦୈତ୍ୟଙ୍କ ପ୍ରଭାବ ଅଧୀନରେ ରହୁଥିଲେ। ସେମାନଙ୍କର ଚିନ୍ତା, ଭାବନା, କାର୍ଯ୍ୟ ସବୁକିଛି ଦୈତ୍ୟମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା। କ୍ରମେ ଆସୁରିକ ପ୍ରଭାବରେ ସଂସାରରୁ ଧର୍ମ ଲୋପ ହୋଇଗଲା ଏବଂ ଅଧର୍ମର ବିଜୟବାନା ଉଡ଼ିବାକୁ ଲାଗିଲା। ଅସୁରମାନେ ରାଜ୍ୟ, ଧନ ସମ୍ପଦ, ଭୋଗବିଳାସରେ ପରିପୂର୍ଣ୍ଣ କରି ରଖିଥିଲେ, କିନ୍ତୁ ଭିତର ଫମ୍ପା ଥିଲା। ନଗରର ଅଧିବାସୀମାନେ ସବୁବେଳେ ରୋଗ, ବ୍ୟାଧି, ଶୋକ ସନ୍ତାପରେ କାଳ କାଟୁଥିଲେ। କ୍ରମେ ତାହା ଅତି ଭୟଙ୍କର ହୋଇ ଚାରିଆଡ଼େ ହାହାକାର ପଡ଼ିଗଲା। ଧର୍ମ ଅତିଷ୍ଠ ହୋଇ ପ୍ରଜାପତି ବ୍ରହ୍ମାଙ୍କ ନିକଟରେ ଗୁହାରି କଲା। ବ୍ରହ୍ମା ପରିବର୍ତ୍ତନର ଦେବତା ଶିବଙ୍କୁ ଏହାର ପ୍ରତିକାର କରିବା ପାଇଁ ଅନୁରୋଧ କଲେ। ଭଗବାନ ଶଙ୍କର ଧର୍ମଙ୍କଠାରୁ ସବୁ ବିଷୟ ଶୁଣି ପରିସ୍ଥିତିକୁ ହୃଦୟଙ୍ଗମ କଲେ। ସେହି ତିନି ଦୈତ୍ୟ ସ୍ୱତନ୍ତ୍ର ଭାବରେ ତିନୋଟି ନଗରୀ ବସାଇ ରାଜତ୍ୱ କରୁଥିଲେ ହେଁ ବାସ୍ତବରେ ପରସ୍ପରର ସହଯୋଗୀ ଥିଲେ। ସବୁଠାରୁ ବଡ଼ କଥା ଥିଲା ଯେ ସେହି ତିନି ଦୈତ୍ୟ ସାଧାରଣ ରୀତିରେ ମରିବେ ନାହିଁ। ତିନି ଜଣ ଯାକ ଏକ ସମୟରେ ଏବଂ ଗୋଟିଏ ଅସ୍ତ୍ରରେ ମରିବାର ଅଭୟବର ପାଇଥିଲେ। ଅସୁରଗୁଡ଼ିକ ଚାଲାକ ଥିଲେ, ସେଥିପାଇଁ ଏପରି ସଂଘବଦ୍ଧ ହୋଇଥିଲେ। ସେମାନେ ଜାଣିଥିଲେ ଯେ ତାଙ୍କ ମଧ୍ୟରୁ ଜଣକୁ ମଧ୍ୟ କେହି ଜିଣିବା ସମ୍ଭବ ନୁହେଁ। ସୁତରାଂ ତିନି ଜଣଙ୍କୁ ଏକା ସଙ୍ଗେ ମାରିବାର ସାହସ କିଏ ବା କରିବ? ଯଦି ବା କେହି ତିନି ଜଣଙ୍କ ସହିତ ଯୁଦ୍ଧ କରିବାକୁ ଆସେ, ତ ଏକ ସମୟରେ ତିନି ଜଣଙ୍କୁ ଗୋଟିଏ ଅବସ୍ଥାରେ ମାରିବା ତାଙ୍କ ପକ୍ଷରେ ସମ୍ଭବ ହେବ ନାହିଁ। ଏହିସବୁ କାରଣରୁ ସେମାନେ ଅମର ନହେଲେ ମଧ୍ୟ ଏକ ପ୍ରକାରେ ନିଜେ ନିଜକୁ ଅମର ମନେ କରୁଥିଲେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।